ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଉପଦେଶାମୃତମ୍ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟରେ ଥିବା 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆଲୋଚନାକୁ ମନ ଦେଇ ଶୁଣିବ ଏବଂ ଉତ୍ତର ଗୁଡ଼ିକୁ ଅଭ୍ୟାସ କରିବ। ଆବଶ୍ୟକ ସ୍ଥଳେ ଉତ୍ତରର ଭାଷା ମଧ୍ୟ ତୁମେ ପରିବର୍ତ୍ତନ କରିପାର। ପ୍ରଶ୍ନ ନମ୍ବର 1, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟଣ ଉତ୍ତରଂ ଲିଖତ। ନିଜ ଭାଷାରେ ଅର୍ଥାତ୍ ମାତୃଭାଷାରେ ଓଡ଼ିଆରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖିବାକୁ କୁହାଯାଇଛି। କ, କସ୍ତାବତ୍ ଉପଦେଶଃ ସମ୍ପ୍ରତି ଏତେଷାମ୍ ଉପଦେଶାନାಂ କଥମ୍ ପ୍ରାସଙ୍ଗିକତା ଅସ୍ତି। ଉପଦେଶ କ'ଣ? ବର୍ତ୍ତମାନ କାଳରେ ଏ ଉପଦେଶ ଗୁଡ଼ିକର ପ୍ରାସଙ୍ଗିକତା ରହିଛି କାହିଁକି? ଏହାର ଉତ୍ତରରେ ଆମେ ଲେଖିପାରିବା, ପ୍ରାଚୀନ କାଳରେ ଗୁରୁକୁଳରେ ଆଚାର୍ଯ୍ୟମାନେ ସଦାଚାର ଶିକ୍ଷା ନିମନ୍ତେ ବେଦାଦି ଶାସ୍ତ୍ରରୁ ଯେଉଁ ସବୁ ସୂକ୍ତବାକ୍ୟ ସଂଗ୍ରହ କରି ଅନୁଶାସନ କରୁଥିଲେ, ସେଗୁଡ଼ିକ ହିଁ ଉପଦେଶ। ବର୍ତ୍ତମାନ ବିଜ୍ଞାନ ଯୁଗରେ ମଧ୍ୟ ଏସବୁ ଉପଦେଶର ପ୍ରାସଙ୍ଗିକତା ରହିଛି। ଏସବୁ ଉପଦେଶକୁ ନିଜର ଆଚରଣରେ ପ୍ରଦର୍ଶନ କରି ମନୁଷ୍ୟ ଅମୃତତ୍ୱ ଲାଭ କରିପାରିବ। ପ୍ରଶ୍ନ ଖ, କୁତଃ ନ ପ୍ରମଦିତବ୍ୟମ୍ ଇତି ଉପଦେଶଃ ପ୍ରଦତ୍ତା। କେଉଁଥିରୁ ବିରତ ନ ହେବା ପାଇଁ ଉପଦେଶ ଦିଆଯାଇଛି? ଉତ୍ତରରେ ଆମେ ଲେଖିପାରିବା, କେତେକ କାର୍ଯ୍ୟରୁ ବିରତ ନ ହେବା ପାଇଁ ଉପଦେଶ ଦିଆଯାଇଛି। ସ୍ୱାଧ୍ୟାୟ, ସତ୍ୟ, ଧର୍ମ, କୁଶଳ, ନେତୃତ୍ୱ, ପ୍ରବଚନ, ଦେବ ଓ ପିତୃକାର୍ଯ୍ୟ ଆଦିରୁ ବିରତ ନ ହେବା ପାଇଁ ଉପଦେଶ ଦିଆଯାଇଛି। ଗରେ ଆମର ପ୍ରଶ୍ନ ଅଛି, କାନି କର୍ମାଣି ସେବିତବ୍ୟାନି ଉପାସ୍ୟାନି ଚ। କେଉଁ କର୍ମଗୁଡ଼ିକ ଆମେ ପାଳନ କରିବା ଦରକାର, ଉପାସନା କରିବା ଦରକାର? ଏହାର ଉତ୍ତରରେ ଆମେ ଲେଖିପାରିବା, ଯେଉଁଗୁଡ଼ିକ ଅନିନ୍ଦିତ କାର୍ଯ୍ୟ ସେଭଳି କାର୍ଯ୍ୟ କରିବା ଉଚିତ। ଇତର ବା ନୀଚ କର୍ମ କରିବା ଅନୁଚିତ। ଯେଉଁ କାର୍ଯ୍ୟ କଲେ ଆମର ଚରିତ୍ର ଆଦର୍ଶସ୍ଥାନୀୟ ହୋଇପାରିବ, ସେଭଳି କାର୍ଯ୍ୟ କରିବା ଆବଶ୍ୟକ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 2, ସଂକ୍ଷେପେଣ ଉତ୍ତରಂ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। କିଂ କେ ବହୁଧା ବଦନ୍ତି? ଉତ୍ତର ହେବ ଏହାର, ଏକଂ ସଦ୍ ବିପ୍ରା ବହୁଧା ବଦନ୍ତି। ସଂସ୍କୃତରେ ଲେଖିପାର, ଓଡ଼ିଆରେ ମଧ୍ୟ ଲେଖିପାର। ଏକମାତ୍ର ସତ୍ ତତ୍ତ୍ୱକୁ ବିପ୍ରମାନେ ବହୁ ପ୍ରକାରରେ କହିଥାନ୍ତି। ପ୍ରଶ୍ନ ଖ, କସ୍ୟ ପ୍ରଥା ପ୍ରେତ। କେଉଁ ପଥ ଆମେ ଅନୁସରଣ କରିବା ଦରକାର? ଋତସ୍ୟ ପଥା ପ୍ରେତ। ସତ୍ୟ ମାର୍ଗରେ ଯାଅ ବା ସତ୍ୟର ପଥକୁ ଅନୁସରଣ କର। ଗ ପ୍ରଶ୍ନ ଅଛି, କଥମ ସତ୍ୟମ ଆପ୍ୟତେ। କିପରି ଆମେ ସତ୍ୟ ପ୍ରାପ୍ତି ହୋଇପାରିବା? ଉତ୍ତର ଆସିବ ଏହାର, ଶ୍ରଦ୍ଧୟା ସତ୍ୟମ ଆପ୍ୟତେ। ଶ୍ରଦ୍ଧାରେ ସତ୍ୟ ପ୍ରାପ୍ତି ହୁଏ। ଘରେ ଅଛି, କା ମମ ମାତା। ମୋର ମାତା କିଏ? ଭୂମି ମମ ମାତା। ଭୂମି ମୋର ମାତା ଅଟେ। ତାପରେ ଆମର ଉଆଁରେ ପ୍ରଶ୍ନ ଅଛି, ଋତସ୍ୟ ଇତି ପଦସ୍ୟ କୋ ଅର୍ଥ? ଋତସ୍ୟ ପଦର ଅର୍ଥ କ'ଣ? ଋତସ୍ୟ ଇତି ପଦସ୍ୟ ଅର୍ଥ ସତ୍ୟସ୍ୟ। ଋତର ଅର୍ଥ ସତ୍ୟ, ଋତସ୍ୟ ପଦର ଅର୍ଥ ସତ୍ୟର। ତାପରେ ପ୍ରଶ୍ନ ଅଛି, ଅହଂ କସ୍ୟା ପୁତ୍ର। ମୁଁ କାହାର ପୁତ୍ର ଅଟେ? ଅହଂ ପୃଥିବ୍ୟାଃ ପୁତ୍ର। ମୁଁ ପୃଥିବୀର ପୁତ୍ର ଅଟେ। ତାପରେ ପ୍ରଶ୍ନ, ବୟଂ କୁତ୍ର ଜାଗୃୟାମ। ଆମେ କେଉଁଠାରେ ଜାଗ୍ରତ ହେବା ଉଚିତ? ବୟଂ ରାଷ୍ଟ୍ରେ ଜାଗୃୟାମ। ଆମେ ରାଷ୍ଟ୍ରରେ ଜାଗ୍ରତ ହେବା ଉଚିତ। କେନ ବୟଂ ସମୀକ୍ଷାମହେ। ଆମେ କିପରି ଦେଖିବା ଉଚିତ? ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ। ମିତ୍ରର ଦୃଷ୍ଟିରେ ଦେଖିବା। କହ ସଖା ନ ଭବତି। କିଏ ସଖା ନୁହେଁ?
ନ ସ ସଖା ଯୋ ନ ଦଦାତି ସଖ୍ୟେ। ଯିଏ ସଖ୍ୟ ଦିଏ ନାହିଁ, ଯିଏ ସାଥ ଦିଏ ନାହିଁ, ସିଏ ସଖା ନୁହେଁ। ତାପରେ ପ୍ରଶ୍ନ ଅଛି, ମମ ମନଃ କଥମ ଅସ୍ତୁ? ମୋର ମନ କିପରି ହେଉ? ମମ ମନଃ ଶିବ ସଂକଳ୍ପମ ଅସ୍ତୁ। ମୋର ମନ ଶୁଭ ବିଚାରମୟ ହେଉ। ତାପରେ ପ୍ରଶ୍ନ ଅଛି, କୁତଃ ଜ୍ୟୋତି ଆରୋହ? କେଉଁଠାରୁ ଆମେ ଜ୍ୟୋତି ବା ଆଲୋକକୁ ଆରୋହଣ କରିବା? ଆରୋହ ତମସୋ ଜ୍ୟୋତି, ତମସୋ ଜ୍ୟୋତି ଆରୋହ, ଅନ୍ଧକାରରୁ ଆଲୋକକୁ ଆରୋହଣ କର। ତାପରେ ପ୍ରଶ୍ନ ଅଛି, କଥମ ମଧୁ ବିନ୍ଦନ୍ତି? ମଧୁ ବା ଅମୃତ କିପରି ଲାଭ ହୁଏ? ଆମର ବହିରେ ଅଛି, ଚରୈବେତି ଚରୈବେତି ଚରନ୍ ବୈ ମଧୁ ବିନ୍ଦନ୍ତି। ଆଗକୁ ଚାଲ, ଆଗକୁ ଚାଲ, ଅଗ୍ରସର ହୁଅ। ଯିଏ ଆଗକୁ ଯାଏ ସେ ମଧୁପ୍ରାପ୍ତ ହୁଏ। ଅଗ୍ରସର ହେଲେ ଅମୃତ ଲାଭ ହୁଏ। ତାପରେ ପ୍ରଶ୍ନ, କସ୍ୟୈ ନ ପ୍ରମୋଦିତବ୍ୟମ୍? କେଉଁଥିରୁ ବିରତ ହେବା ନାହିଁ? ଭୂତୈ ନ ପ୍ରମୋଦିତବ୍ୟମ୍। ଭୂତୈର ଅର୍ଥ ନେତୃତ୍ୱ ପାଳନ ହୋଇପାରେ, ସମ୍ପଦ ହୋଇପାରେ। ତେଣୁ ଆମେ ଲେଖିପାରିବା, ନେତୃତ୍ୱ ପାଳନ ନିମନ୍ତେ ବିରତ ହୁଅ ନାହିଁ। ତାପରେ ପ୍ରଶ୍ନ ଅଛି, ଆଚାର୍ଯ୍ୟ ଦେବ ଇତି ପଦସ୍ୟ କୋ ଅର୍ଥ? ଆଚାର୍ଯ୍ୟ ଦେବ ପଦର ଅର୍ଥ ଗୁରୁ ଦେବତା ସମାନ ଅଟନ୍ତି। କାନ୍ ନ ହିଂସି? କାହାକୁ ହିଂସା କରିବା ନାହିଁ? ମା ହିଂସି ପୁରୁଷାନ ପଶୁଶ୍ଚ। ମଣିଷ ବା ପଶୁ ବା ପ୍ରାଣୀମାନଙ୍କୁ ହିଂସା କର ନାହିଁ। କାନ୍ ପ୍ରାପ୍ୟ ନିବୋଧତ? କେଉଁମାନଙ୍କୁ ପ୍ରାପ୍ତ ହୋଇ ଆମେ ବୁଝିବା ଉଚିତ? କେଉଁମାନଙ୍କୁ? ପ୍ରାପ୍ୟ ବରାନ ନିବୋଧତ, ଗୁରୁଜନଙ୍କୁ ପାଇ ବୁଝିନିଅ। ତେଣୁ ଆଜି ଆମେ ଏ ଦୁଇଟି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ଆଉ ତୁମେମାନେ ୟାକୁ ଭଲ ଭାବରେ ଅଭ୍ୟାସ କରିବ, ଖାତାରେ ମଧ୍ୟ ଲେଖି ରଖିବ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।